ପୃଷ୍ଠା କହେ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ମାତା ଜାନକୀଙ୍କୁ ଲଙ୍କାରୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ପଥରର ସେତୁ ବାନ୍ଧିଥିଲେ। ପ୍ରଭୁ ଶ୍ରୀରାମଙ୍କର ହାତ ସ୍ପର୍ଶରେ ଅଧିକରୁ ଅଧିକ ଓଜନର ପଥର ସମୁଦ୍ର ପାଣିରେ ଭାସିଥିଲେ। କିନ୍ତୁ ଏହି କିମ୍ବଦନ୍ତୀ ଆଜି ବାସ୍ତବର ରୂପ ନେଇଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ଅଞ୍ଚଳରେ। ପ୍ରକାଶଯୋଗ୍ୟ, ପୁଣ୍ୟତୋୟା ପାଇକା ଉତ୍ତର କୂଳଠାରୁ ମହାନଦୀର ଶାଖା ନଦୀ ଭାବେ ଉତ୍ପତ୍ତି ହୋଇ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ପ୍ରବାହିତ ହୋଇ ମହୋଦଧିରେ ମିଶିଛି। ପୁଣ୍ୟତୋୟା ପାଇକା ନଦୀର ଅନେକ କିମ୍ବଦନ୍ତୀ ରହିଥିଲା ବେଳେ ମଙ୍ଗଳବାର ମଧ୍ୟାହ୍ନରେ ପାଇକା ନଦୀରେ ଘଟିଯାଇଛି ଏକ ଅବିଶ୍ୱସନୀୟ ଘଟଣା। ପ୍ରକାଶଯୋଗ୍ୟ, ସାମନ୍ତରାପୁର ପଞ୍ଚାୟତ ଉକୁସାହି ଗ୍ରାମର ଏକ ଯୁବକ ନଦୀରେ ଗାଧୋଉଥିବା ସମୟରେ ନଦୀର ପାଣିରେ ଏକ ଶ୍ରୀରାମ ନାମ ଲେଖାଥିବା ପଥର ଭାସି ଭାସି ଯାଉଥିଲା। ପଥରଟିକୁ ଅତି ଯତ୍ନର ସହ ଯୁବକ ଉଦ୍ଧାର କରିବା ସହ ପୁନଶ୍ଚ ପଥରଟିକୁ ପାଣିରେ ଫିଙ୍ଗିଥିଲେ। କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ନାମକୁ ଆଧାର କରି ପାଣିରେ ଭାସୁଥିବା ପଥର ପୁନଶ୍ଚ ଭାସିବାକୁ ଲାଗିଥିଲା। ଏକଥା ଦେଖି ଯୁବକ ଜଣକ ପଥରକୁ ଅତି ଯତ୍ନର ସହ ଗ୍ରାମକୁ ଆଣିଥିଲେ। ଏହି ଖବର ପ୍ରଚାରିତ ହେବା ମାତ୍ରେ ପଥରଟିକୁ ଦେଖିବା ପାଇଁ ଗ୍ରାମବାସୀମାନଙ୍କ ମଧ୍ୟରେ ଗହଳି ପରିଲକ୍ଷିତ ହେଉଥିଲା।
ପରିଚୟ ହେଉଛି ତୁଷାରକାନ୍ତ ସାହୁ। ପ୍ରମୋଦ କୁମାର ସାହୁ। ଗାଁ ନାଁ କୂଳ ସାମନ୍ତରାପୁର।
ଆଚ୍ଛା, ପଥର କେମିତି ପାଇଲେ ଆପଣ?
ମୁଁ ଯାଇଥିଲି 11ଟା ବେଳେ, ମାନେ ନଈ ଆଡ଼କୁ ଯାଇଥିଲି। ଦେଖିଲି ଯେ ଗୋଟେ କଇଁଚ ଟାଇପ୍ର ଭାସୁଥିଲା। ତା ପାଖକୁ ଗଲାବେଳକୁ ପଥର। ମୁଁ ଉଠେଇଲା ବେଳକୁ ଲେଖା ହେଇଛି ନା ରାମ। ତାକୁ ଆଣିକି ଫେର ଭସେଇଲା ବେଳକୁ ଭାସିଲା। ଭାସିଲା ଯେମିତି ଘରକୁ ଆଣିଲି, ଘରେ ମା ବାପାଙ୍କୁ ଦେଖେଇଲି। ଦେଖେଇକି ତାପରେ କୁଣ୍ଡିଆରେ ରଖିଛି ଆଉ।
ପରିଚୟ ଦେଲେ?
ରଶ୍ମିତା ସାହୁ।
ଆଜି ଯେଉଁ ପୁଅ ନଈରୁ ଯେଉଁ ପଥର ପାଇଲେ, ଆପଣ ଜାଣୁଥିଲେ ଯେଉଁ ପଥର ନଦୀରେ ଭାସୁଛି, ତ୍ରେତୟା ଯୁଗରେ ରାମଙ୍କ ଯୁଗରେ ଯେତେବେଳେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ନଳ ନୀଳ ପଥର ଛୁଉଁଥିଲେ, ଭାସୁଥିଲା। ଆଜି ଏ ପଥର ଆପଣ ପାଇଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। କିନ୍ତୁ ପାଇକିରି ଆମେ ପୁଅ ଯେତେବେଳେ ଆଣିକିରି ଦେଲା, ବହୁତ ଖୁସି ହେଇଗଲା।
କଣ କହିବେ?
ଆମ ଦେଢ଼ଶୁର ଯିଏ, ସିଏ ବହୁତ ଖୁସି ହେଇକିରି କହିଲେ ଯେ ମୁଁ କାଲି ୟାକୁ ଦେଖିଥିଲି। ଆଉ ହଳଦୀ ପାଣିରେ ଆମ ପଣ୍ଡିତ ପାଖକୁ ଫୋନ୍ କଲେ, ସିଏ କହିଲେ ଯେ ଆଉ ଠାକୁର ଯେତେବେଳେ ପାଇଛ, ତମେ ବହୁତ ଭାଗ୍ୟବାନ, ଆଉ ତମେ ହଳଦୀ ପାଣିରେ ତାଙ୍କୁ ରଖ।
ପଥର ପାଇଲା ପରେ କେତେ ଲୋକ ଆସୁଛନ୍ତି?
ବହୁତ ଲୋକ ଆସୁଛନ୍ତି, ଆମ ପଡ଼ୋଶୀ ଯେତିକ ସବୁ ଆସିଛନ୍ତି ଦେଖିବା ପାଇଁ।
ଆପଣ ଦୈନନ୍ଦିନ ଜୀବନରେ ଠାକୁରଙ୍କୁ କେମିତି ଡାକନ୍ତି?
ହଁ, ଡାକନ୍ତି, ଯେମିତି ଡାକିବା କଥା ଡାକୁ, ଆଉ କ'ଣ।
ପ୍ରଭୁଙ୍କ ନାମକୁ ଆଧାର କରି ସତ୍ୟ, ଧର୍ମ ଓ ଆଧ୍ୟାତ୍ମିକତାର ଲକ୍ଷ୍ୟ ରଖି ଭାସି ଭାସି ଯାଉଥିବା ପଥରଟିକୁ ଗ୍ରାମବାସୀ ନିକଟସ୍ଥ ହନୁମାନ ମନ୍ଦିରରେ ରଖିବାର ସୁବନ୍ଦୋବସ୍ତ କରିବା ସହ ପଥରଟିକୁ ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରାଯିବ ବୋଲି ପ୍ରକାଶ କରିଛନ୍ତି।
ଜୟ ଶ୍ରୀରାମ। ମୁଁ ବାବାଜୀ ନରୋତ୍ତମ ଦାସ, ଆଉ ଏଇ ଅଞ୍ଚଳର ଜଣେ ସନ୍ନ୍ୟାସୀ। ଏବେ ରିସେଣ୍ଟ ବର୍ଷେ ହେଲା ହେଇଛି ବାବା ବଳିଆଙ୍କ ଆଶ୍ରମର। ଆଉ ଏ ପିଲାଟି ଯେତେବେଳେ ପଥର ଆଣିକି ଆସୁଥିଲା, ସେତେବେଳେ ମୁଁ ହିଁ ପାଖରେ ଦେଖିଲି। କିନ୍ତୁ ଆମ ଏ ଅଞ୍ଚଳର ନାଁ ହେଉଛି କୂଳ ସାମନ୍ତରାପୁର, ତିର୍ତ୍ତୋଲ, ଜଗତସିଂହପୁର, କଟକ, ଓଡ଼ିଶା। ଏ ପିଲାଟି ଯେତେବେଳେ ପଥର ଆଣିକି ଆସୁଥିଲା, ମୁଁ ତାକୁ ପଚାରିଲି, "ରେ ବାବା, ସେ କ'ଣଟା ନେଇକି ଯାଉଛୁ?" ନା, "ଅଙ୍କଲ, ଦେଖିଲେ ଏଇଟା ପଥରଟା ନା କ'ଣ ଦେଖିଲେ?" ମୁଁ ସେଇଟା ଦେଖିଲା ବେଳକୁ ସେଇଟା ପଥରଟା, ତା ଦେହରେ ଶ୍ରୀରାମ ଲେଖା ହେଇଛି, ସିନ୍ଦୁର ମରା ହେଇଛି, ଆଉ ଓମ୍ ବି ସେଇ ସିନ୍ଦୁରରେ ଲେଖା ହେଇଛି। ସେ ବି ଆକ୍ଚୁଆଲି 2-3 କିଲୋ ଓଜନ ହେବ। କିନ୍ତୁ ମୁଁ ବି ତାକୁ ଭିତରେ ଗୋଟେ ପଶିଲି, ଆକ୍ଚୁଆଲି ଏଇଟା ପଥର କି ଆଉ ଗୋଟେ କେମିକାଲ ଜିନିଷ କ'ଣ, କିନ୍ତୁ ସେମିତି କିଛି ଅନୁଭବ କରିପାରିଲିନି ଯେ କେମିକାଲ ଜିନିଷ ବୋଲି। ସେଇଟା ମୋତେ ଜଣାପଡ଼ିଲା ବି ଗୋଟେ ଟାଇପ୍ର ପଥର। ସେଇଦିନ ଆଉ ଅନେକ ଲୋକ ବି ଦେଖିଲେ, ତାକୁ ପରୀକ୍ଷା ନିରୀକ୍ଷା କଲେ, ସମସ୍ତେ ଭାବିଲେ ଯେ ସେଇଟା ହିଁ ପଥର। ତାପରେ ଆଣିଛି ସେ ପିଲା ତା ଘରେ ଏଇ ଗଛ ପାଖରେ ରଖିଛି। ଏଇଥିରେ ଆପଣ ଦେଖନ୍ତୁ, ଶ୍ରୀରାମ ବି ଲେଖା ହେଇଛି। ଆପଣ ଦେଖିପାରୁଥିବେ, ଏଥିରେ ଶ୍ରୀରାମ ବି ଲେଖା ହେଇଛି। ଏଇ ପଥରଟି ସେ ଏଇଠି ରଖିଛି, ତାର ମାନସିକ ସ୍ତରରେ ଗୋଟେ କୋଉଠି ଚିନ୍ତା କରି ଠାକୁରଙ୍କ ପାଖରେ ଦବ ଆଉ।
ମନୋଜ କୁମାର ବେହେରା, ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ।
ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ପିଲାଟି ନଦୀରୁ ପଥର ପାଇଛି, ଯେଉଁ ବର୍ତ୍ତମାନ କ'ଣ ରହିଛି ଆପଣଙ୍କର ଭାବାବେଗ କ'ଣ ରହିଛି?
ମୁଁ ସନ୍ଧ୍ୟାବେଳେ ଜାଣିବାକୁ ପାଇଲି। ମୁଁ ଆସି ତୁରନ୍ତ ଦେଖିଲି ସତ୍ୟ ଘଟଣା।
ପଚାରି ବୁଝିଲି, ସେ ନଈକି 11ଟା ବେଳେ ଯାଇଥିଲା। ଯେ ଗଲା ସମୟରେ ସେ ଦେଖିଲା ଗୋଟେ କ'ଣ କଇଁଚ ଭାସୁଛି ବୋଲି। ତା ପାଖକୁ ଯାଇ ଦେଖିଲା ବେଳକୁ ଠାକୁରଙ୍କ ନାଁ ଲେଖା ହେଇଛି, ରାମ ଲେଖା ହେଇଛି ସେ ପଥର ଉପରେ। ତାକୁ ଉଠେଇକିରି ଆଣିକିରି ତାଙ୍କ ଘରେ ଦେଇଛି। ଘରେ ଦେଇ ସାରିଲା ପରେ ଆପଣ ଦେଖିବାକୁ ପାଇବେ, ବେଲ ଗଛ ମୂଳେ ଠାକୁର ଯେଉଁ ପଥରଟା ରହିଛି, ଗୋଟେ ହଳଦୀ ପାଣି କୁଣ୍ଡରେ ରହିଛି, ସେଇଟା ଭାସମାନ ଅବସ୍ଥାରେ ଅଛି। ରାମ ବି ଲେଖା ହେଇଛି ଠାକୁରଙ୍କ ନାମ। ସେଠି ପୂଜା ଅର୍ଚ୍ଚନା କରାଯାଉଛି। ଆମର ଆଖପାଖ ଅଞ୍ଚଳରୁ ସମସ୍ତ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ନିଶ୍ଚିନ୍ତ ଆମେ ଯାହା ଶୁଣୁଥିଲୁ ଆଜି ସତ୍ୟ ହେବାକୁ ଯାଉଛି, ଯେ କି ସତ୍ୟର ଉଦ୍ଭାବନ କହିଲେ ତ ଅତ୍ୟୁକ୍ତି ହେବନି। ଆମେ ନିଜେ ଆଖିରେ ଦେଖୁଛୁ ଯେ କି ଆପଣ ଦେଖିପାରୁଥିବେ, ତା ଦେହରେ ରାମ ଲେଖା ହେଇଛି, ପଥର ବି ଭାସମାନ ଅବସ୍ଥାରେ ବି ଅଛି।
କରୁଛନ୍ତି।
ସେଇଟା ତ ଆମେ କହିପାରିବୁନି, ଏଇଟା ତ ଭକ୍ତିମୟ ପରିବେଶ। ଆଉ ତ ବେଲଗଛ ମୂଳେ ଠାକୁର ବି ଅଛନ୍ତି। ତାଙ୍କର ଯାହା ବାପା ମା କହୁଥିଲେ, ମୋ ନିଜ ଘରର ଏଇ ପଡ଼ୋଶୀ ହେବେ। ତ ଆମେ ନିଜେ ସ୍ୱଆଖିରେ ଦେଖୁଛୁ, ତ ଭାସମାନ ଅବସ୍ଥାରେ ଅଛି। ତାଙ୍କ ପୁଅ ବି ମଧ୍ୟ ପଥର ପାଇଛି। ତ ଆମର ଏଇଟା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଆମ ଗାଁରେ ବି।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।